Hi everyone, welcome to my channel. ଏବେ ଆମେ ଡିସ୍କସନ୍ କରିବା OPSC OCS prelims 2025 ଉପରେ। ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆମେ ଡିସ୍କସନ୍ କରିବା। ଏଥିରେ ଆପଣ କ'ଣ କ'ଣ ପଢ଼ିବେ ଏବଂ କ'ଣ କ'ଣ ନ ପଢ଼ିବେ ଏଇ ସମୟରେ, ଯେଉଁଟାକି ଆମର ପ୍ରିଲିମ୍ସ ହେବ କେବେ ନା ଏବେ ହେଉଛି ସେ ଅକ୍ଟୋବର 12 ତାରିଖରେ ହେବ। ଓକେ, ସଣ୍ଡେ। ସୋ ଅକ୍ଟୋବର 12 ତାରିଖ ସଣ୍ଡେ, ଆଉ ବେଶୀ ଦିନ ନାହିଁ। ମାନେ ଏବେ ସେପ୍ଟେମ୍ବର ଚାଲିଲାଣି। ଓକେ, ସେପ୍ଟେମ୍ବର 3 ତାରିଖ ସରିଗଲାଣି, କାଲି 4 ତାରିଖ। ତ ଆଉ ଲିମିଟେଡ଼ ଟାଇମ୍ ଭିତରେ କେମିତି ଆପଣ ଇଜିଲି ପ୍ରିଲିମ୍ସ କ୍ୱାଲିଫାଏ କରିପାରିବେ, ସେଟା ଏଇଟା ଗୋଟେ ଇଜି ଟ୍ରିକ୍ ଆପଣଙ୍କୁ କହିବି। ସୋ ମୁଁ ଯଦି କହିବି ଆପଣଙ୍କୁ କ'ଣ କ'ଣ ସବୁ ପଢ଼ିବେ, କ'ଣ କ'ଣ ସବୁ ନ ପଢ଼ିବେ, ଏଇ ସମୟରେ ଆପଣଙ୍କୁ ସବୁ ଏଗୁଡ଼ାକ କରିବାକୁ ପଡ଼ିବ। ଦେଖନ୍ତୁ, ଟାଇମ୍ ତ ଆଉ ବହୁତ ହି କମ୍ ଅଛି। ଯଦି ଏ ଟାଇମ୍ ଭିତରେ ଆପଣ କ'ଣ କ'ଣ ସବୁ କରିବେ, ସେଗୁଡ଼ାକ ମୁଁ ଆପଣଙ୍କୁ ଲିଷ୍ଟ ଆଉଟ୍ ଦେଉଛି, ସୋ that ଆପଣ ଯେଉଁମାନେ ପ୍ରିଲିମ୍ସ ଦେଉଛନ୍ତି, ଯେଉଁମାନଙ୍କର ପ୍ରିପାରେସନ୍ ଠିକ୍ ନାହିଁ, ଓକେ, ତ ସେମାନଙ୍କୁ ଏଇଟା ବହୁତ ବେନିଫିଟ୍ ହେବ। ଦେଖନ୍ତୁ, OPSCର ପ୍ରିଲିମ୍ସ ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ। ଏଥିରେ ଯଦି କ୍ୱାଲିଫାଏ ନ କରିପାରିଲେ, ତାହେଲେ ଆପଣ ମେନ୍ସ ଦେଇପାରିବେନି, ଆପଣଙ୍କର ଆଉ କିଛି ସବୁ କିଛି ଷ୍ଟପ୍ ହେଇଯିବ। ତ ପ୍ରିଲିମ୍ସ ସବୁଠାରୁ ଯଦି ଦେଖିବା ହଡ଼ଲ ଜିନିଷଟା, ହଡ଼ଲ ଯଦି କହିବି, ଏଥିରେ ବହୁତ ହି ପିଲା ଆପ୍ଲାଏ କରନ୍ତି OPSC OCS ପାଇଁ। ପାଖାପାଖି ଆମେ ଯଦି ଦେଖିବା 1 ଲାଖ, ଓକେ, 1 ଲାଖ ପିଲା ହେଉଛି କ'ଣ ନା ଆପ୍ଲାଏ କରନ୍ତି। ଓକେ, ତ ସେଥିରୁ ଆମର ଯେମିତି ଅଛି କେତେ ନା 200ଟା ପୋଷ୍ଟ ମେ ବି ଅଛି ଏଥରକ। ତ 200ଟା ପୋଷ୍ଟ ଅଛି, ତ ଆର ହେଉଛି କେତେ ଗୁଣା ନେବେ ନା 12 ଗୁଣା ନେବେ, ତାହେଲେ 2400 ପାଖାପାଖି ପିଲା ନେବେ, ଓନ୍ଲି ପ୍ରିଲିମ୍ସ କ୍ୱାଲିଫାଏ କରିବେ। ତାମାନେ ଦେଖିବେ, 1 ଲାଖ ପିଲାଙ୍କ ମଧ୍ୟରୁ 2400 ପିଲା ହେଉଛି କ'ଣ ନା କ୍ୱାଲିଫାଏ କରିବେ, ଯେଉଁଟାକି ସେମାନେ ସିଲେକ୍ଟ କରିବେ ପ୍ରିଲିମ୍ସ ପାଇଁ। ଦେଖନ୍ତୁ, ପ୍ରିଲିମ୍ସ ପାଇଁ କ'ଣ କ'ଣ ଏଇସବୁ ଏଇ ସମୟରେ ଆପଣ କଲେ ଇଜିଲି କ୍ୱାଲିଫାଏ କରିବେ, ସେଇ ବିଷୟରେ ମୁଁ କିଛି କହିବି। ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ହେଉଛି ଯଦି ଦେଖିବା ଏଭ୍ରି NCERT, every NCERT ଆପଣ କଭର କରନ୍ତୁ। ଏଭ୍ରି NCERT ମାନେ ଆମର କ'ଣ କ'ଣ ନା geography, history, economy, environment, art and culture. Okay, ତ ଏଇଗୁଡ଼ାକ ଯଦି ଆପଣ ଆମର ପ୍ରିଲିମ୍ସ ଯଦି କ୍ୱାଲିଫାଏ କରିବାକୁ ଇଜିଲି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ତିନି ଚାରିଟା ମୁଁ କହିବି, ସେଇ ଜିନିଷ ଗୁଡ଼ାକ ଇଏ କରିବେ। ଫାଷ୍ଟ ହେଉଛି କହିଦେଲି, NCERT ଗୁଡ଼ାକ କଭର କରନ୍ତୁ। ଓକେ, ଦେନ୍ ଆମର NCERT କ'ଣ କ'ଣ ନା geography important, history important, economy important, then ଆମର art environment important, then art and culture important. ଯାହା ବି NCERT ଅଛି, NCERT ଯେଉଁ ବହି ଅଛି, ସେଟା ବହୁତ ହି ମାନେ ଛୋଟ ଅଛି। ମାନେ ଆପଣ ଗୋଟେ ଦିନରେ ଆପଣ ଗୋଟେ ସପୋଜ ଆପଣଙ୍କର ମାନେ ଚାରି ପାଞ୍ଚଟା ବହି ସରିଯିବ। ତ ଆପଣ ଏଇ ସମୟରେ ସେ ବସିକି ଏଗୁଡ଼ାକ କମ୍ପ୍ଲିଟ୍ କରିପାରିବେ। ଦେନ୍ ଯଦି କହିବି, NCERT is the ମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦେନ୍ ଆପଣଙ୍କର ହେଉଛି ଆମର ପଳେଇ ଆସିବେ କେଉଁଠିକି ନା ଇଣ୍ଡିଆନ୍ ପଲିଟି। ଇଣ୍ଡିଆନ୍ ପଲିଟିରେ ଆମର ଆଖି ବନ୍ଦ କରିକି ଲକ୍ଷ୍ମୀ, ଓକେ, ଲକ୍ଷ୍ମୀକାନ୍ତକୁ କ'ଣ କରିବେ ନା ରିଫର କରନ୍ତୁ। ଲକ୍ଷ୍ମୀକାନ୍ତରେ ଯାହା ସବୁ ଅଛି ଇମ୍ପୋର୍ଟାଣ୍ଟ ଟପିକ୍ସ, ସେଗୁଡ଼ାକ ମୁଁ ଲିଷ୍ଟ ଆଉଟ୍ କରିକି ଦେଇଦେବି। ଓକେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିମ୍ବା ଆମର ଯେଉଁ ଅଛି ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମୁଁ ଦେଇଦେବି। ଆପଣମାନେ ସେଠୁ ଦେଖିକି ସେଇଟାକୁ ଆପଣ ଫଲୋ କରିଲେ ସେଇଟାରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ଓକେ, ତ ସେଇଟା ହିଁ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଇଟା ପ୍ରିପେୟାର ହେଇଯିବେ। ଇଣ୍ଡିଆନ୍ ପଲିଟି ପାଇଁ ଲକ୍ଷ୍ମୀକାନ୍ତ କହିଦେଲି। ଦେନ୍ ଆମର ଅଲଗା ପାଇଁ ଜୋଗ୍ରାଫି, ହିଷ୍ଟ୍ରି, ଇକୋନୋମି, ଆମର environment, then art and culture ପାଇଁ କ'ଣ ନା NCERT, NCERT। ଏଇଟା ହେଉଛି କ'ଣ ନା ଇଣ୍ଡିଆନ୍ ପଲିଟି। ଦେଖନ୍ତୁ, ଆପଣ ଯଦି ପ୍ରିଲିମ୍ସ ଇଜିଲି କ୍ୱାଲିଫାଏ କରିବାକୁ ଚାହୁଁଛ, ଏଇ ଦୁଇଟା ହେଉଛି GS ୱାନ୍ର ହେଉଛି important. Okay, this is the ମାନେ କହିବାକୁ ଯଦି ପିଲର। ଓକେ, ତ ଏଇଟାରୁ ବହୁତ ହି କ୍ୱେଶ୍ଚନ୍ସ ଆସିବ, ଯେଉଁଟାକି ଆପଣ ଯଦି ଦେଖିବାକୁ ଗଲେ ଇଣ୍ଡିଆନ୍ ପଲିଟିରେ ଆପଣଙ୍କ ପାଖାପାଖି 25ରୁ 30ଟା କ୍ୱେଶ୍ଚନ୍ ଆସିବ। 25ରୁ 30ଟା କ୍ୱେଶ୍ଚନ୍ସ ଆସିବ, ଚିନ୍ତା କରନ୍ତୁ। ତାମାନେ ଆପଣ ଯଦି 30ଟା ଠିକ୍ କରିଦେଲେ, 60 ମାର୍କ ଆପଣଙ୍କ ଏଇଠୁ ନେଇ ଆସିବେ। ଓକେ, 60 ମାର୍କସ ନେଇ ଆସିଲେ ଆପଣଙ୍କର ଆଉ କେଉଁଠି ଏପଟରେ ସେପଟରେ ଯଦି 20 ମାର୍କ ଆସିଲା, 80 ମାର୍କ ହେଲେ ଆପଣଙ୍କର କ୍ୱାଲିଫାଇ କରିଯିବେ। ତ ଇଣ୍ଡିଆନ୍ ପଲିଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି କହିବେ, ପଲିଟିଟାକୁ ଭଲସେ ଦେଖନ୍ତୁ। Then geography and history, economy, ଏଇ ତିନିଟା ହେଉଛି। ତାପରେ ହେଉଛି ନେକ୍ସଟ ଯେଉଁ ଷ୍ଟେଜ୍ ହେଉଛି, ଏଇ ତିନିଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ମିଶେଇକି ଯଦି ଦେଖିବା, ପାଖାପାଖି 30ରୁ 40 କ୍ୱେଶ୍ଚନ୍ ପଳେଇ ଆସେ। ମାନେ ଯଦି ଦେଖିବା 40ଟା କ୍ୱେଶ୍ଚନ୍, ଆପଣ ଯଦି ଭୁଲଭାଲ କରିବେ, 20ଟା ବି ଠିକ୍ କଲେ ଆପଣଙ୍କର ମାଇନସ୍ ହେଇକି ଯାହା ବି ହଉ ଭଲ ମାର୍କ ରହିବ। ଓକେ, ତ ଏଠୁ ଦେଖନ୍ତୁ, 60 ମାର୍କ ପଳେଇ ଆସିଲାନି। ଏଠୁ 20ଟାରୁ ଯାହା ବି ଠିକ୍ କରିବେ 20ଟା, ଦେନ୍ ମାଇନସ୍ ହେଲା ପରେ ଯାହା ବି ହେବ, ତ ଆପଣ ଇଜିଲି କ୍ୱାଲିଫାଏ କରିଯିବେ। Okay, then rest of the ଆମର ରହିଲା କ'ଣ ନା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ପାଇଁ ଆପଣ କ'ଣ ନା ଯେ ଏଭ୍ରିଡେ ନ୍ୟୁଜ୍ ପେପର ପଢ଼ୁଥିବ, ତାକୁ ଜଣାଥିବ କ'ଣ କ'ଣ ସବୁ, ଯେମିତି ଆମର ନୂଆ ନୂଆ ସ୍କିମ୍ସ ହେଇଗଲା, ନୂଆ ନୂଆ ଆମର ଯେମିତି ଆମର ଟେକ୍ନୋଲୋଜି ହେଇଗଲା। ଓକେ, ତ ଏଗୁଡ଼ା କ୍ୱେଶ୍ଚନ୍ ପଚାର, ଡିଫେନ୍ସର ଯେଉଁ ଟେଷ୍ଟିଂ ହେଉଛି ସେଗୁଡ଼ାକ ହେଇଗଲା। ଓକେ, ତ ଆପଣ ଗୋଟେ କାମ କରିବେ, ଗୋଟେ ବର୍ଷର ୱାନ୍ ଇୟର୍ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍ସ, ମାନେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ସବୁ ଟପିକ୍ସ ଅଛି, ଯେମିତି ସାଇନ୍ସ ଆଣ୍ଡ ଟେକ୍ରେ ହେଇଗଲା, ଦେନ୍ ଆମର ଇକୋନୋମିରେ ହେଇଗଲା, ଦେନ୍ ଆମର ଆମେ ଯଦି ସ୍କିମ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ରେ ହେଇଗଲା। ଓକେ, ତ ସେଗୁଡ଼ାକ ଆପଣ ଟିକେ ଦେଖିଦେବେ ଗୋଟେ ବର୍ଷର। କେଉଁଠୁ ଦେଖିବେ ନା ଆପଣ ମୁଁ ପୂର୍ବ ଗୋଟେ ଭିଡ଼ିଓରେ ପକାଇଥିଲି ଚାଟ୍ ଜିପିଟି କେମିତି ୟୁଜ୍ କରିବେ ଆଉ ଚାଟ୍ ଜିପିଟିର ବେନିଫିଟ୍ କ'ଣ କ'ଣ ସବୁ ମୁଁ କହିଛି। ସେ ଭିଡ଼ିଓଟି ଡେସ୍କ୍ରିପସନ୍ରେ ଅଛି, ଆପଣ ଯଦି ଚାହିଁବେ ଦେଖିପାରିବେ, ଯେଉଁଟାକି ଆପଣ ବହୁତ ହି ବେନିଫିଟ୍ ରହିବ। ଓକେ, ଦେନ୍ ଆମର ମୁଁ ଆପଣଙ୍କୁ କହିଦେଲି GS 1 କଥା କହିଦେଲି, how you can easily clear the prelims. Okay, ତ ଏଇ ଦୁଇଟା କଥା କହିଲି, ଗୋଟେ ହେଉଛି ଇଣ୍ଡିଆନ୍ ପଲିଟି, ଦେନ୍ NCERT। ଆମର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିଲି, ସେଗୁଡ଼ାକ ଆପଣ ଏଇ ସମୟରେ ରିଭିଜନ୍ କରନ୍ତୁ। ଯେଉଁମାନେ ଆମର ଯଦି ନ ପଢ଼ିଛନ୍ତି, ସେମାନେ ଏବେ ବି ଚାହିଁଲେ, ସେମାନେ ଚାହିଁଲେ ବି କମ୍ପ୍ଲିଟ୍ କରିପାରିବେ। ବେଶୀ ମାନେ ଅଛି, ଟାଇମ୍ ଅଛି ବେଶୀ। NCERT ବହି ବେଶୀ ନାହିଁ, ମୋଟା ବେଶୀ ନାହିଁ, ଅଳ୍ପ ଅଛି। ଦେନ୍ ଗୋଟେ ଇଣ୍ଡିଆନ୍ ପଲିଟି, ସେଇଟା ଟିକେ ଆପଣଙ୍କୁ ଡିଫିକଲ୍ଟ ରହିବ, କାହିଁକିନା ଯେଉଁମାନେ ନୂଆ, ମାନେ ଯେଉଁମାନେ ପଢ଼ିଛନ୍ତି ଅଲରେଡ଼ି ତାଙ୍କ ପାଇଁ ଇଜି, ବଟ୍ ଯେଉଁମାନେ ପଢ଼ିନାହାନ୍ତି ତାଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ଫିର୍ ବି you can, ମାନେ ଆପଣ ଯଦି କୋସିସ କରିବେ ତ you can clear. Okay, ତ this is the part of the GS 1. ଆମେ ଏବେ ଆସିବା କାହା ପାଖକୁ ନା ହେଉଛି GS 2 ପାଖକୁ ଆସିବା। ଦେଖନ୍ତୁ, GS 2 କଥା ଯଦି କହିବି, ଓକେ, GS 2, ତ ଆପଣମାନେ GS 2 ପାଇଁ ଆପଣଙ୍କର କ'ଣ ନା ଗୋଟେ ଆରିଆନ୍ତର ବୁକ୍ ଆସୁଛି ସି ସେଟ୍ ପାଇଁ। ସି ସେଟ୍ ଆପଣମାନେ ଜାଣିଥିବେ, ସି ସେଟ୍ ଯଦି ପାସ୍ ନ କରିପାରିବେ ନା, ତ ଆପଣଙ୍କ GS 1 ଖାତା ଆଉ ଦେଖା ହେବ ନାହିଁ। ତ CSET is the very crucial. ଏବେ ଟାଇମ୍ରେ ଯଦି ଦେଖିବା କେମିତି କ୍ୱେଶ୍ଚନ୍ସ ପକାଉଛି, ଆପଣମାନେ ଦେଖିଥିବେ, ବହୁତ ହି ଡିଫିକଲ୍ଟ ଧୀରେ ଧୀରେ କରିଦେଲାନି, UPSC ଲେଭେଲର କରିଦେଲାନି। ତ ଆମେ କ'ଣ କରିବା ନା ଆମର ସି ସେଟ୍ ପାଇଁ ଗୋଟେ ଆରିଆନ୍ତର ବୁକ୍ ଆସୁଛି ଏବଂ ମୁଁ ଗୋଟେ ସିରିଜ୍ ଏବେ ଚଲେଇବି, ଯେଉଁଟାକି ଗୋଟେ ମାସ ଟୋଟାଲି ଆମେ ସି ସେଟ୍ ଉପରେ ଡିସ୍କସନ୍ କରିବା, କ'ଣ କ'ଣ ସବୁ ଆସିଥିଲା ପୂର୍ବ ବର୍ଷ କ୍ୱେଶ୍ଚନ୍ସ, କ'ଣ କେମିତି କ'ଣ ଟେକେଲ୍ କରିବେ, କ'ଣ କ'ଣ ସବୁ ଏବେ ଦେଖିବାକୁ ପଡ଼ିବ, ସବୁ ଏଗୁଡ଼ାକ ଆମେ ଡିସ୍କସନ୍ କରିବା। ତ କାଲିଠୁ ଆମେ ସେ ସିରିଜଟା ଷ୍ଟାର୍ଟ କରିବା। ଗୋଟେ ମାସ ଅଛି, ତ ଆମେ କମ୍ପ୍ଲିଟ୍ କରିବା। ଯାହା ଯାହା ଆମର GS 2ରେ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ାକ ଆମେ କମ୍ପ୍ଲିଟ୍ କରିବା। ଓକେ, ତ ମୁଁ ଆପଣଙ୍କୁ ଗୋଟେ ବହି ସଜେଷ୍ଟ କଲି, ଯେଉଁଟାକି ଆରିଆନ୍ତ ବହି ସି ସେଟ୍ ପାଇଁ ଆସୁଛି। ତ ସେଇଟା ବହୁତ ଭଲ ଦେଇଛି, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ସ ଦେଇଛି, ଦେନ୍ ତା ସହିତ ଆମର ଯାହା ଯାହା ଆସିବ ସବୁ ସେଇ ଟାଇପ୍ର ମାନେ କ୍ୱେଶ୍ଚନ୍ସ ଦେଇଛି, ତା ସହିତ ଆନ୍ସର୍ ବି ଦେଇଛି। ତ ସେଇଟା ଭଲ ଅଛି। ଦେନ୍ ଆମର ଯେଉଁ ସିରିଜ୍ ଚାଲିବ, ସେଗୁଡ଼ାକ ଆପଣମାନେ ଦେଖନ୍ତୁ। ଓକେ, ତ ଏତିକ ହିଁ ଥିଲା ଆପଣଙ୍କର ଆମର ଯେଉଁ ପ୍ରିଲିମ୍ସ ହେବ, ତା ପାଇଁ ପ୍ରିପାରେସନ୍ କରନ୍ତୁ ଆଣ୍ଡ ଆପଣ 2400 ପିଲାଙ୍କ ମଧ୍ୟରେ ଆପଣ ଆସନ୍ତୁ, ଦେନ୍ ମେନ୍ସ ଲିଖନ୍ତୁ, ଦେନ୍ ଆପଣ କ୍ୱାଲିଫାଏ କରନ୍ତୁ, OCSରେ ଏଣ୍ଟର କରନ୍ତୁ। ତ ଏତିକ ହିଁ ଭିଡ଼ିଓ ଥିଲା। ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ଯେଉଁଟାକି ଆମେ କଥା ହେଲେ ସି ସେଟ୍ର ଆମେ ହେଉଛି କ'ଣ ନା ଷ୍ଟାର୍ଟ କରିବା ଏବେ ସିରିଜ୍। Thank you.